ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ରଥଯାତ୍ରା ପାଖକେ ପାଖକେ ଆଇଲାନ, କାଲିଆ ସମକୁ ଦର୍ଶନ ଦେବାର୍ ଲାଗି ରେଡ଼ି ହେଇକିରି ରହିଲାନ। ମୋର୍ ପାଖେ ଗତ ବର୍ଷର କିଛିଟା କ୍ଲିପ୍ ଥିଲା, ଯେନ୍ଟାକି ମୁଇଁ ସେୟାର କରବାକେ ଚାହିଁଲି। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗେ ଯୋଡ଼ି ହେଇଥିବା ଯେତ୍କି ବି ସଦସ୍ୟ ଅଛନ୍, ସେମାନଙ୍କର ଭିତରୁ ବହୁତ ଜଣ ଜଗନ୍ନାଥ ପ୍ରେମୀ ଥାଇପାରନ୍। ତ ପାତାଳି ଶ୍ରୀକ୍ଷେତ୍ରରେ ରଥଯାତ୍ରା କେନ୍ତା ହେସି, ସେ ଜିନିଷଟାକେ ମୁଁ ଲୋକଙ୍କୁ ଦେଖାବାକେ ଚାହୁଁଛେ, ତାକି ସେମାନେ ଆସିକିରି ପାଖୁ ଦର୍ଶନ କରିପାରିବେ, ଇ ସୁନ୍ଦର ମନୋରମ ଦୃଶ୍ୟକେ ଅନୁଭବ କରିପାରିବେ। ମୋର୍ ପାଖେ ଯେତ୍କିଟା କ୍ଲିପ୍ ଥିଲା, ମୁଇଁ ତାହାକେ କମ୍ପାଇଲ୍ କରିକିରି ଗୋଟେ ଭିଡ଼ିଓ କ୍ରିଏଟ୍ କରବାର୍ ଚେଷ୍ଟା କରିଛେଁ। କେତେ ସୁନ୍ଦର ଭାବରେ ଇନେ ଭକ୍ତମାନେ ମିଶିକିରି ରଥଯାତ୍ରାଟା କରସନ୍, ସେଟାକେ ସମସ୍ତେ ଉପଭୋଗ କରୁନ୍। ଯେନ୍ମାନେ ବି ପାତାଳି ଶ୍ରୀକ୍ଷେତ୍ର ଆସିଛନ୍, ଦେଖିଥିବେ ମନ୍ଦିରଟା ପାହାଡ଼ ଉପରେ ଅଛି, ଆର୍ ସେନୁ ବଡ଼ଦାଣ୍ଡ ତକ୍ ମହାପ୍ରଭୁକେ ପହଣ୍ଡି କରିକିରି ଅନା ହେସି। ଆର୍ ସେବାୟତମାନଙ୍କର ବହୁତ ପରିଶ୍ରମ, ଏଡ଼େ ବଡ଼ ବଡ଼ ଦାରୁକେ ପହଣ୍ଡି କରିକିରି ଆନବାରଟା ଇଜି ନୁହେଁସି। ଏତେ ସୁନ୍ଦର ଲାଗ୍ସି ଯେତେବେଳେ ମହାପ୍ରଭୁଙ୍କୁ ପାଖୁ ଦେଖିବେ, ସେ ଅନୁଭବଟା ଗୋଟେ ନିଆରା ଏ। କାଲିଆ କାହ୍ନୁ ତାକର ପହଣ୍ଡି ଆରମ୍ଭ କରିଦେଲେନ। ପଛେ ପଛେ ସେ ବିଚରା ଟିକେ ହଲି ଝୁଲି ନାଚି ଡେଗିକିରି ଆଏସନ୍। ତ ପାହାଡ଼ ଉପରୁ ଯେତେବେଲେ ମହାପ୍ରଭୁ ଆଏସନ୍, ଇଟା ନିଆରା ଇଥିର୍ ଲାଗି ଏ, ଆମେ ଯେତ୍କି ଜାଗାରେ ବି ରଥଯାତ୍ରା ଦେଖ୍ସୁଁ, ମହାପ୍ରଭୁକେ ପହଣ୍ଡି କରି କରି ଗୁଟେ ଜାଗାରୁ ଆର୍ ଗୁଟେ ଜାଗାକେ ନିଆ ହେସି। ବାକି ଇନର୍ ୟୁନିକ୍ ପଏଣ୍ଟଟା ଏଇଟା, ପାହାଡ଼ ଉପରୁ ତଲକେ ପହଣ୍ଡି ପହଣ୍ଡି ହେଇକି ଯାଏସନ୍, ତାର୍ ସାଙ୍ଗେ ପହଣ୍ଡି ଗୀତ ଗାଇ ଗାଇ, ଗୀତ ଶୁନି ଶୁନି, ନାଚି ନାଚି, ଘଣ୍ଟୁଆମାନଙ୍କର ତାଲେ ତାଲେ ମହାପ୍ରଭୁ ତଲକେ ପହଣ୍ଡି ହେଇକିରି ଯାଏସନ୍। ତ ଇନର୍ ୟୁନିକ୍ ପଏଣ୍ଟଟା ହଉଛେ ପାହାଡ଼ ଉପରୁ ପହଣ୍ଡି ଦେଖବାରଟା। ଆଉ ପାଖୁ ଆମେ ପୁରୀରେ ଯାଇକିରି ଏତ୍କି ପାଖୁ ଦେଖବାର୍ ସମ୍ଭବ ନୁହେଁ। ସେ ଏତ୍କି ଭିଡ଼, ସେ ଭିଡ଼ରେ ମହାପ୍ରଭୁକେ ଯାଇକିରି ପାଖୁ ଦର୍ଶନ କରିକିରି ମନ ଭରିକିରି ଦେଖିପାରବାରଟା ସମ୍ଭବ ନୁହେଁ। ସେ ତ ସେ ଫିଲିଙ୍ଗସଟା କିଛି ମାତ୍ରାରେ ପାଇବାର୍ ଲାଗି ହେଲେ ପାତାଳି ଶ୍ରୀକ୍ଷେତ୍ରନୁ ରଥଯାତ୍ରା ଦର୍ଶନ କରବାରଟା ମୁଇଁ ଆପଣମାନଙ୍କୁ ସଜେସନ୍ ଦଉଛେ, ଆସିକିରି ଥରେ ଦେଖୁନ୍। ଏତେ ସୁନ୍ଦର ରଥଯାତ୍ରାର ମାହୋଲଟା ଥିସି, ଅନୁଭବ କରୁନ୍ ଆସିକିରି ଟିକେ।
ଚାହିଁଲାଣି ଗୋ ନଟବର କାଳିଆ ଚାନ୍ଦ।
ଦଧି
ଆମ ଗାଁରୁ ଆସିଛୁ।
ହୋଇଛି
ସେ ନାଇଁ ଆସି।
ସମସ୍ତଙ୍କୁ ନିଉତା ରହେଲା, ପାତାଳି ଶ୍ରୀକ୍ଷେତ୍ର କୋଟ ସମଲେଇ ନିକେ ରଥଯାତ୍ରା ଦେଖି ଆସନ୍।
ଯେତେ ଦିନ ପର୍ଯ୍ୟନ୍ତ ରହିଛି, ଏମିତି ପ୍ରଭୁଙ୍କ ନାମ ଆମେ ନେଉଥିବୁ ଏବଂ ପ୍ରଭୁଙ୍କ ନାମ ଆପଣ।